ବାଲିଯାତ୍ରାରେ ଯୁବପିଢ଼ିମାନଙ୍କର ଗୋଟେ ଲକ୍ଷ୍ୟ ଥାଏ ବୁଲିବା ସହିତ ଚଟପଟା ଖାଦ୍ୟର ମଜା ନେବା ପାଇଁ। ଆଜି ଅସ୍ତରଙ୍ଗ ପୀରଜାନିଆ ବାଲିଯାତ୍ରା ପଡ଼ିଆରେ ମଧ୍ୟ ଆମେ ଅଛୁ। ପିଲାମାନେ, ଯୁବପିଢ଼ିମାନେ ବୁଲୁଛନ୍ତି, ବାଲିଯାତ୍ରା ମଜା ନେବା ସହିତ ଚଟପଟା ଖାଦ୍ୟ ଖାଉଛନ୍ତି। ଆମେ ବର୍ତ୍ତମାନ ଏଠି ଗୋଟେ ଅଛୁ ଷ୍ଟଲରେ, ବର୍ତ୍ତମାନ ଅଛୁ। ସିଧାସଳଖ ଭିଜୁଆଲ ଦେଖେଇବି। ଇଏ ହେଲା ଗୋଟେ ଷ୍ଟଲ ରହିଛି, ଯାହାକି ଗୋଟେ ବର୍ଗର ହାଉସ ଷ୍ଟଲ। ଯୁବପିଢ଼ି ମାନେ ବର୍ଗରର ମଜା ନେବା ସହିତ ମଧ୍ୟ ଖାଉଛନ୍ତି। ସିଧାସଳଖ ଜଣେ ଯୁବପିଢ଼ିଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ବାଲିଯାତ୍ରା ଯୋଉ ମଜା ନେବା ଆସୁଛନ୍ତି, ଗୋଟେ ବର୍ଗର ମଧ୍ୟ ଖାଉଛନ୍ତି, କେତେ ଖୁସି ଅଛନ୍ତି ବାଲିଯାତ୍ରା ମଜା ନେଇ?
ଦୀର୍ଘ 2 ବର୍ଷ ହେଲା ବାଲିଯାତ୍ରା ବନ୍ଦ ଥିଲା, ଏବେ ଏ ବର୍ଷ ଖୋଲିଛି। ତେଣୁକରି ଆମେ ଆସିଛୁ ଗୋଟେ ଦୋକାନକୁ ବର୍ଗର ଖାଇବା ପାଇଁ। ବହୁତ ବି ଟେଷ୍ଟ ଅଛି, ବହୁତ ବି ଭଲ ଲାଗୁଛି।
ଯୁବପିଢ଼ି ବାଲିଯାତ୍ରା ବୁଲିବା ସହିତ ମଧ୍ୟ ବର୍ଗରର ମଜା ନେଉଛନ୍ତି। ବର୍ଗରର ଖାଇବା ସହିତ ମଧ୍ୟ ବାଲିଯାତ୍ରା ବୁଲୁଛନ୍ତି, ଏମିତିକି ବିଭିନ୍ନ ଚଟପଟା ଖାଦ୍ୟର ମଧ୍ୟ ମଜା ନେଉଛନ୍ତି। ଆମେ ବ୍ୟବସାୟୀଙ୍କ ସହିତ କଥା ହେବା। ଆଜ୍ଞା, କଣ କହିବେ, ଯୋଉ ବାଲିଯାତ୍ରାରେ ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ବର୍ତ୍ତମାନ ହୋଇଛି, ଆପଣ ମଧ୍ୟ ବର୍ଗର ହାଉସ ଗୋଟେ ଖୋଲିଛନ୍ତି, କିପରି ବ୍ୟବସାୟ ଚାଲିଛି?
ବ୍ୟବସାୟ ଏବେ ଠିକଠାକ ଚାଲିଛି। ଦୀର୍ଘ 2 ବର୍ଷ ବାଲିଯାତ୍ରା ଏବେ ଅଫ୍ ଥିଲା, ଏବେ 2 ବର୍ଷ ପରେ ଆଜି ଖୋଲିଛି। କାଲିଠାରୁ ଯାହା ବେପାର ଗତ ଯେମିତି ହେଇଥିଲା, ଆଜି ବି ଆମେ ଆଶା ରଖୁଛୁ ଭଲ ବେପାର ହେବ ବୋଲି। ତ ଯୁବପିଢ଼ି ଏବେ ଆଶା ରଖୁଛନ୍ତି ବର୍ଗର ଏବଂ ଶର୍ମା ରୋଲ ଆଉ ଏଭଳି ଯାହା ନୂଆ ଚଟପଟ ଜିନିଷ ଅଛି, ଆକୃଷ୍ଟ ହେଇକି ଖାଇବାକୁ ଆସୁଛନ୍ତି। ଆମକୁ ମଧ୍ୟ ଖୁସି ଲାଗୁଛି, ଖୁସି ଅନୁଭବ ହେଉଛି।
ନିଶ୍ଚିତ ଭାବେ କହିପାରିବା, ବାଲିଯାତ୍ରା ଆସିଲେ ଯୁବପିଢ଼ି ମାନଙ୍କର ଗୋଟେ ଲକ୍ଷ୍ୟ ଥାଏ କେମିତି ବାଲିଯାତ୍ରା ବୁଲିବା ସହିତ ବିଭିନ୍ନ ଚଟପଟା ଖାଦ୍ୟର ମଜା ନେବା ସହିତ, ତା ସହିତ ବର୍ଗର ମଧ୍ୟ ରହିଛି, ଚିକେନର ବିଭିନ୍ନ ଆଇଟମ ମଧ୍ୟ ରଖାଯାଇଛି, ଯାହାକି ଯୁବପିଢ଼ି ମାନେ ଆକୃଷ୍ଟ ହୋଇକରି ଦୋକାନ ପ୍ରତି ଆସୁଛନ୍ତି, ତା ସହିତ ମଧ୍ୟ ବାଲିଯାତ୍ରାର ମଜା ନେଉଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।